ଫାଇନାଲି ଆମେ ବାହାରିଲୁ ଷ୍ଟାଣ୍ଡରୁ। ଏଇଠି ଆମର ଗାଡ଼ି ଚଲେଇଲି। ଆମେ ବର୍ତ୍ତମାନ ଏଇନା ଡାଇରେକ୍ଟ କଟକ। ଚୁଟିଟା ଆଖିରେ ପଡ଼ିଯାଉଛି। ଡାଇରେକ୍ଟ କଟକ ଯିବା, ଦେଖିବା ଦଶହରା ପାଇଁକା ସବୁ ଗେଟ୍ ହେଇଛି। ବର୍ତ୍ତମାନ ଏଇଠି ତ୍ରିନାଥ ବଜାର ଆମେ ଆସିକି ପହଞ୍ଚିଗଲୁ। ଏଇଠି ତ୍ରିନାଥ ବଜାର ଗେଟ୍ ଦେଖାଉଛି ଆପଣମାନଙ୍କୁ। ଆଉ କୁକୁର ପଳାଇ। ଏଠି ତ୍ରିନାଥ ବଜାର ଗେଟ୍, ମାନେ ଗେଟ୍ ଆରମ୍ଭ ହେଇନି, ଚାଲିଲା। ବାଉଁଶ ବନ୍ଧା ହେଇଛି ସବୁ। ଏପଟେ ଆଉ ଗୋଟେ ଗେଟ୍ ହବ ବୋଲି ତିଆରି ଚାଲିଛି, ତିଆରି କରିବା ନାହାନ୍ତି ଏପର୍ଯ୍ୟନ୍ତ। ଏଇଠି ଦେଖିପାରୁଥିବେ, ଏସବୁ ଗୋଟେ ଓ ଦାଣ୍ଡିଆ ବାଉଁଶ ସବୁ ବନ୍ଧା ହେଇଛି ସବୁ। ଆମେ ଦେଖିବା ଏଇଠି ଏଇ ଜାଗାରେ ହେଲା ହବ ତାଙ୍କର ପୂଜା। ଗେଟ୍ ହେଇଛି ଏ ସେପଟେ। ଏଇଠି ଦେଖିପାରୁଥିବେ, ବାଉଁଶ ସବୁ ବନ୍ଧା ହେଇଛି, ବଡ଼ ଗେଟ୍ଟା ସେପଟେ। ଏଇଠି ଦେଖାଯାଉଥିବ ବଡ଼ ଗେଟ୍ଟା। ଏଇଟା ହେଉଛି ତ୍ରିନାଥ ବଜାର ଦଶହରା ଗେଟ୍, ବାହି ଗେଟ୍ ଏଇଟା ପୁରା। ବର୍ତ୍ତମାନ ଏଇଠି ତେଲାଙ୍ଗ ଗେଟ୍ ଏଇଟା ଗୋଟେ। ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଆହୁରି ଏମିତି ବାଟ ଯାକ ପୁରା ଗେଟ୍, ପ୍ରବଳ ଗେଟ୍ ବାଟ ଯାକ। ଏଇଠି ସବୁ ଯାକ ହେଉଛି ଚାଲିଛି, ଦେଖିପାରୁଥିବେ। ରୋଡ଼ ଯାକ ସବୁ ଯାକ ହେଲା ଗେଟ୍ ହେଇଯାଇଛି। ଆସିଲା ଆଉ ଗୋଟେ ଗେଟ୍ ଆସିଲା। କେତେ ସବୁ ଯାକ ମାନେ ତେଲାପିଠିରେ ବୋଧେ ତିନିଟା ଖଣ୍ଡେ ଗେଟ୍। ଇଏ ତେଲାପିଠିର ଗେଟ୍ ସବୁ। ତାପରେ ସେଇଠୁ ଆଗୁ ଏଠି ହିଁ ଗୋଟେ ଗେଟ୍ ପୂଜା କରିନ୍ତି, ଗେଟ୍ ଛୋଟ ଗେଟ୍ ହେଇଛି। ଏଇଠି ଦେଖିପାରୁଥିବେ, ଏଠି ହେଲା ବି ସବୁଆଡ଼େ ମାନେ ତମକୁ କହିଲି ବା, କଟକ ଯିବେ, ଦେଖିବେ, ବଢ଼ିଆ ଲାଗିବ ସବୁ ଗେଟ୍। ଦଶହରା ପାଇଁକା ସବୁ ମେଢ଼ ତିଆରି କରୁଥିବ, ଏଇନା ଚାଲିଛି। କିଛି ତ କପଡ଼ା ଫପଡ଼ା କିଛି ମରା ହେଇନି, ଖାଲି ବାଉଁଶ ପୋତା ହେଇଛି। ଏଇଠି ବାଟ ଯାକ ସବୁ ଯାକ ଗେଟ୍ ହେଇଛି ସବୁ। ଏଇଟା ଗୋଟେ ଗେଟ୍ ତାର। ଫାଇନାଲ୍ ଆସି ବାଲିକୁଦାରେ ପହଞ୍ଚିଗଲି। ଏଇଠି ବାଲିକୁଦାରେ, ଏଇଟା ବାଲିକୁଦା ଟ୍ରାଫିକ୍। ଏଇଟା ବାଲିକୁଦା। ସେପଟେ ବି ଏଇଠି ଟିକେ ଦେଖାଉଛି ସେ ଗେଟ୍ଟା। ଏଇଠି ଦେଖାଯାଉଥିବ ବାଉଁଶ ବନ୍ଧା ହେଇଛି, ସେଇ ଜାଗାରେ ହିଁ ହେଉଛି ପୂଜା। ସେଇଟା ଗୋଟେ ଗେଟ୍ ହେଇଛି ବଢ଼ିଆ। ଆଉ ଇଏ ତ ହେଲା ବାଲିକୁଦା ଷ୍ଟାର୍ଟ ହେଲା, ମାନେ ତେଲେଙ୍ଗାପିଠ ନୁହଁ, ଏତିକ ସବୁ ଷ୍ଟାର୍ଟ ହେଲା, ଆହୁରି ଆଗକୁ ଗୁଡ଼ାଇ ଅଛି। ଏଇଟା ତ୍ରିଶୁଳିଆ ଯିବା ପାଇଁ ଗୋଟେ ଓଭର ବ୍ରିଜ୍ ନୂଆଟା ଏବେ ତିଆରି ହେଇଛି। ଏଇଗୁଡ଼ା ଦେଖିପାରୁଥିବେ, ବଡ଼ ପୁରା ଓଭର ବ୍ରିଜ୍ ଯେମିତି ପୁରା ଡାଇରେକ୍ଟ ନାଗି ତ୍ରିଶୁଳିଆକୁ ଆସିଗଲା। ଗୋପାଳପୁର, ଏଇଠି ଗୋପାଳପୁରର ଦଶହରା ପାଇଁକା ମେଢ଼ ତିଆରି ହେଇଛି। ତା ଗେଟ୍ ଲାଇଟ୍ ଗେଟ୍ ସବୁ ଲାଗିଯାଇଛି ତାର। ଏଇଠି ଗୋପାଳପୁର ପୋଲ, ଆମର ଯେଉଁ କଟକ ଲିଙ୍କ ରୋଡ଼ ପଛକୁ ଯେଉଁ ପୋଲଟା, କ'ଣ ସେଟାର ମୋ ମନେ ପଡ଼ୁନି, ସେଇ ପୋଲଟା ଏଇଟା। ଏତେ ମହାନଦୀ ପୋଲଟା ଛୋଟଟା ନା ଏଇଟା? ଯେ ଜାଣିଥିବ କମେଣ୍ଟରେ କହିବେ। ମୁଁ ତ ଜାଣିନି ଏଇଟା କେତେ କିଲୋମିଟର ପୋଲଟା ହେବ। ତଥାପି 1 କିଲୋମିଟର, 1.5 କିଲୋମିଟର ଖଣ୍ଡେ ପାଖାପାଖି ହେବ ଏଇ ପୋଲ। ମହାନଦୀ ପୋଲ ତ ମୁଁ ଜାଣିଛି 2 କିଲୋମିଟର, ଏଇଟା କେତେ କିଲୋମିଟର ମୁଁ ଜାଣିନି, କମେଣ୍ଟରେ ଜଣେଇବେ। ହେଲା 1.5 କିଲୋମିଟର ପାଖାପାଖି ହେବ। ପୁରା ପାଣି ବି ପ୍ରବଳ ପାଣି ଆ ଦେହରେ ଅଛି, ଦେଖିପାରୁଥିବେ। ପୋଲ ଏପର୍ଯ୍ୟନ୍ତ ସରୁନି ପୁରା, ଓ ଦାଣ୍ଡିଆ ସେ ମୁଣ୍ଡରୁ ଏ ମୁଣ୍ଡ ଯାଏଁ ସରୁନି ଟୋଟାଲି। ଏବେ କାରେ ଚାଲେ ରେ। ଦେଖିଲେ, ସଇଲା। ଫାଇନାଲି ଆସିକି ଏଇଠି ନିଶାମଣି ହଲ୍ ପାଖରେ ପହଞ୍ଚିଗଲୁ, ମାନେ ଲିଙ୍କ ରୋଡ଼ ପାସ୍ କରି ଏଠି ଗୋଟେ ଗେଟ୍ ଗୋଟେ ହେଇଛି। ଏ ବୋଧେ ଆସିଲୁ, ଫାଇନାଲି ପହଞ୍ଚିଗଲୁ କେଉଁଠି ନା କଟକ ସହର ଭିତରେ। ଏଇଟା ହେଉଛି କଟକ ସହର, ମାନେ ଖାନନଗର ଯିବା ରୋଡ଼। ଏଇଠି ଦେଖିପାରୁଥିବେ, ମାନେ ଖାନନଗର ନୁହଁ, ଏଇଟା ହେଉଛି ଏଇନା ମୁଁ ଯେଉଁ ଜାଗା ଦେଖାଉଛି, ଏଇଟା ହେଲା କଟକ ସହର। ଆମର କ'ଣ ସେଇଟା କେଉଁ ଜାଗା ସେଇଟାର ମନେ ପଡ଼ୁନି, ପାଲାମଣ୍ଡପ ନା କ'ଣ ଏମିତି ଗୋଟେ କହନ୍ତି ସେ ଜାଗାଟା। ଏଇ ପାଲାମଣ୍ଡପ ପାଖରେ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ପଶୁ। ଏଇଠି ଫାଇନାଲି ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଏଇଗୋଟା, ଏଇ ଯେଉଁ ମୋ ବସ୍ ହେଇଛି, ଏଇ ତାର ହେଉଛି ଟ୍ରାଫିକ୍ ପୋଲିସ। ଏଇଟା ଦେଖିପାରୁଥିବେ ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ରୁ ଆମେ ବାଁ ପଟେ ଯିବା ଖାନନଗର। ଖାନନଗର ଗେଟ୍ ହେଇଛି ଏଠି ହେଇଛି ଖାନନଗରର। ମୁଁ ଏଥର ରହୁଛି, ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ନୂଆ ବ୍ଲଗ୍ରେ ଆମେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମୋ ଚ୍ୟାନେଲ୍ ଯଦି କିଏ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ। ଆଉ ଆଜି ପୁରା 12 ବାଜିଗଲା ଆଜି ଖରାରେ। ସେଠୁ ବ୍ଲଗ୍ କଲି ଆଜି ପୁଣି ଖରାରେ ପୁରା 12 ବାଜିଯାଇଛି ଆଜି। ହଉ, ଆପଣମାନଙ୍କ ଖୁସି ପାଇଁକା, ଭଲ ପାଇବା ପାଇଁକା ମୁଁ ହିଁ ଏତେ କଷ୍ଟ କରୁଛି, ବ୍ଲଗ୍ କରୁଛି, ଆପଣଙ୍କୁ ଦେଖାଉଛି ସବୁ। ଆଉ ତ ଯେଉଁ ଦଶହରା ଗେଟ୍ ହେଇଛି ବି ପୁରା ବିରାଟ ଲେଖା ଗେଟ୍ ହେଇଛି, ମୁଣ୍ଡ ପୁରା ଟିଣ। ଏ ଝାଳ ନାଳରେ ଏକାଠି ହେଇଗଲି ସକାଳୁ। ଆଜି ମୋ ମୁହଁରୁ ଖାଲି ଝାଳ ବାହାରୁଛି। ହଉ, ଆଉ ବ୍ଲଗ୍ ଏଇଠି ଏଣ୍ଡ କଲି, ବାଏ।